Hello friends, welcome to my channel E Bagwani. Friends, video ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ବଗିଚା ବନାଇବା ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବାକୁ ସୁଯୋଗ ପାଇବେ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଟପିକ୍ ଉପରେ। ଆମର ବଗିଚାରେ ଗୋଟେ ନୂଆ ଗଛ ଆପଣ ଦେଖିପାରୁଥିବେ। ଏ ଗଛଟାକୁ ଆପଣମାନେ ପ୍ରାୟତଃ ଚିହ୍ନି ନଥିବେ ଏ ଗଛ କ'ଣ। ତ ଏ ଗଛ ହେଉଛି ଆମେ ଡେଲି ୟୁଜ୍ କରୁଥିବା ମସଲାର ରାଜା କୁହାହେଉଥିବା ଇଏ ହେଉଛି ଗୋଲମରିଚର ଗଛ। ଫ୍ରେଣ୍ଡସ୍, ଗୋଲମରିଚ ଗୋଟେ ବହୁତ ଉପାଦେୟ ମସଲା। ଏଇଟା ଆପଣଙ୍କର ଆୟୁର୍ବେଦରେ ବି ବ୍ୟବହାର କରାଯାଏ, ଆପଣଙ୍କର ରୋଷେଇ ସାମଗ୍ରୀ ହିସାବରେ ବି ବ୍ୟବହାର କରାଯାଏ। ତ ୟାର ବ୍ୟବହାର ୟାର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ଏହାର ଭାଉ ବହୁତ। ତ ଫ୍ରେଣ୍ଡସ୍, ଇଏ ଆମେମାନେ ଜାଣିନାହାନ୍ତି, ଓଡ଼ିଶାରେ ବି ଏହାର ଚାଷ ବି ହେଉଛି, କିଛି ଅଞ୍ଚଳ ହେଉଛି, ଏମିତି କୋରାପୁଟ, କେଉଁଝର ଏରିଆରେ ଇଏ ହୁଏ। କୋରାପୁଟରେ ମେନଲି ଏହାର ଚାଷ ହୁଏ। ଆଉ ଇଣ୍ଡିଆରେ ଯଦି କହିବା, ଆମର ସାଉଥ ଇଣ୍ଡିଆରେ ଏହାର ଚାଷ ବହୁତ ମାତ୍ରାରେ ହୁଏ। ତ ଫ୍ରେଣ୍ଡସ୍, ଇଏ ସବୁଠୁ ବେଶୀ ବେନିଫିସିଆଲ କ୍ରପ୍, ସବୁଠୁ ବେଶୀ, କାହିଁକିନା ମସଲା ଗୋଟେ ଜିନିଷ ଯେଉଁଟାକି ୟାର ଭ୍ୟାଲୁ ସବୁବେଳେ ମାର୍କେଟରେ ହାଇ ରହିଥାଏ। ଆମେ ଯଦି ଗୋଲମରିଚ କଥା କହିବା, ଏଇଟା ହୋଲସେଲ୍ ପ୍ରାଇସ୍ ମିନିମମ୍ 500 ଟଙ୍କା ପର କେଜି ଥାଏ ହୋଲସେଲ୍ ପ୍ରାଇସ୍। ଆଉ ଆପଣଙ୍କୁ ଖୁଚୁରାରେ କିଣିଲେ ବହୁତ ଅଧିକା ରେଟ୍ ଥାଏ। ତ ୟେକୁ ଯଦି ଜଣେ କମର୍ସିଆଲି ଚାଷ କରିବ, ଏଥିରେ ବହୁତ ବେନିଫିଟ୍ ଅଛି। ଆପଣ ଯଦି ୟା ଉପରେ ପ୍ରପର୍ ନଲେଜ୍ ନେଇକି ଗୋଟେ କମର୍ସିଆଲ ଫାର୍ମିଂ କରୁଛନ୍ତି, ତାହେଲେ ଏଥିରେ ଆପଣ ଭୀଷଣ ପ୍ରଫିଟ୍ କରିପାରିବେ। ତ ମୁଁ ଟେଷ୍ଟ କରିବା ଉଦ୍ଦେଶ୍ୟରେ କିଛି ପ୍ଲାଣ୍ଟ ମୋ ଗାର୍ଡ଼େନରେ ପ୍ଲାଣ୍ଟେସନ୍ କରିଛି। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପ୍ଲାଣ୍ଟେସନ୍ର ଟେକ୍ନିକ୍ କ'ଣ କ'ଣ ରହିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଗୋଟେ ଲତା ଜାତୀୟ ଗଛ। ଗୋଲମରିଚ ଗୋଟେ ଲତା ଜାତୀୟ ଗଛ। ଏ ମେନଲି ବଡ଼ ବଡ଼ ଗଛ ଉପରକୁ ଚଢ଼ିକି ତା ଭିତରେ ମାଡ଼ିବାକୁ ବେଶୀ ପସନ୍ଦ କରେ ଏ ଗଛ। ଏ ଗଛ ବେଶୀ ହ୍ୟୁମିଡ଼ିଟି ପସନ୍ଦ କରେ, ହେଲା, ଯେଉଁ ମଏଶ୍ଚର ଯେଉଁ ଏନଭାରମେଣ୍ଟରେ ବହୁତ ଭଲ ଗ୍ରୋଥ୍ ହୁଏ। ହେଲା, ଆମେ ସିନା ଚାଷ କରୁନାହାନ୍ତି, କିନ୍ତୁ ଆମ ଜଳବାୟୁ ପୁରା ପରଫେକ୍ଟ ଅଛି ଗୋଲମରିଚ ପାଇଁ। ଓଡ଼ିଶାରେ ଭଲ ଭାବରେ ଚାଷ ହୋଇପାରିବ। ଏଇଟା କେରଳ ବେଶୀ ଚାଷ ହୁଏ, ଓଡ଼ିଶାରେ କୋରାପୁଟରେ ବହୁତ ମାତ୍ରାରେ ଚାଷ ହୁଏ। ଆଉ ଏ ଗଛ ଆପଣଙ୍କର ଓଡ଼ିଶାର ଅଲ୍ ଓଭର ଓଡ଼ିଶାରେ ଏ ଭଲ ଭାବରେ ଚାଷ ହେଇପାରିବ। ଏଥିରେ ମେହନତ ବହୁତ କମ୍ ଥାଏ। କେବଳ ଏକୁ ହାରଭେଷ୍ଟିଂ କଲାବେଳେ ଟିକେ ମେହନତ ଦରକାର ପଡ଼େ, ନହେଲେ ଏଥିରେ ମେହନତ ବୋଲି କିଛି ନାହିଁ। ଆଉ ଇଏ ହେଉଛି ଗୋଟେ ଲମ୍ବା ଅବଧିର ଗଛ। ଇଏ ଯଦିଓ ଗୋଟେ ଲତା ଜାତୀୟ ଗଛ, କିନ୍ତୁ ଇଏ 60-70 ବର୍ଷ ଧରିକି ଇଏ ପ୍ରଡ଼କ୍ସନ୍ ଦେଇ ଚାଲିବ। ଥରେ ଲଗେଇଲେ 60-70 ବର୍ଷ ପର୍ଯ୍ୟନ୍ତ ଇଏ ପ୍ରଡ଼କ୍ସନ୍ ଦେଇ ଚାଲିବ। ଯଦି ଆପଣ ସିଡ଼ଲିଂ ପ୍ଲାଣ୍ଟ ଲଗାଉଛନ୍ତି, ତ ଆପଣଙ୍କୁ 6ରୁ 7 ବର୍ଷ ଲାଗିଯିବ ଆପଣଙ୍କୁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଲା ବେଳକୁ। କିନ୍ତୁ ଯଦି ଆପଣ ଗ୍ରାଫ୍ଟେଡ଼ ପ୍ଲାଣ୍ଟ ବା ଏୟାରଲେରିଂ ପ୍ଲାଣ୍ଟ, ଏଥିରେ ଗ୍ରାଫ୍ଟେଡ଼ କରାଯାଏନି, ମେନଲି କଟିଂସ୍ ଲଗାଯାଏ। ହେଲା, କଟିଂ, ଏହାର ଗୋଟେ ଡଙ୍କକୁ କାଟି ନେଇକି ଆପଣ ପୋତିଦେଲେ ସେ ଚାରା ଲାଗିଯିବ ଆଉ ବଢ଼ିବ। ତାହେଲେ ଯଦି ସେମିତି କଟିଂସ୍ ଆଣିକି ଆପଣ ଲଗେଇବେ, ତାହେଲେ ଆପଣଙ୍କର 2ରୁ 3 ବର୍ଷରେ ଆପଣଙ୍କର ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯିବ। ଆଉ ଇଏ ପ୍ରତି ପ୍ଲାଣ୍ଟରୁ ମିନିମମ୍ 4ରୁ 5 କେଜି ପର୍ଯ୍ୟନ୍ତ ବି ଦେଇପାରିବ। ହେଲା, ମିନିମମ୍ 2 କେଜି ଦେବ। କିନ୍ତୁ ଯଦି ଆପଣ ଗୋଟେ ବଡ଼ ଗଛ ଉପରେ ଚଢ଼ଉଛନ୍ତି, ତାହେଲେ 5 କେଜି ମିନିମମ୍ ପାଇବେ। ଆଉ ଗୋଟେ ଗଛରେ 3ରୁ 4ଟି ପର୍ଯ୍ୟନ୍ତ ପ୍ଲାଣ୍ଟ ବି ଲଗାଯାଇପାରିବ। ଛତିଶଗଡ଼ରେ ବି ଚାଷ ହେଉଛି। ଛତିଶଗଡ଼ରେ ମୁଁ ୟୁଟ୍ୟୁବରେ ଦେଖିଥିଲି ଯେ ଜଣେ ଚାଷ କରୁଛନ୍ତି ଗୋଲମରିଚ ଚାଷ। ସେଥିରେ ବହୁତ ବଡ଼ ବଡ଼ ଗଛ, ଆକାଶୀ ଗଛକୁ ସେମାନେ ଚଢ଼ାଯାଇଛି ସେ ଯେଉଁ ଗୋଲମରିଚ ଲତା ଗୁଡ଼ାକୁ। ଆଉ ସେଥିରେ ତାଙ୍କ କହିବା ଅନୁସାରେ କି 20 କେଜି ପର୍ଯ୍ୟନ୍ତ ପ୍ରତି ପ୍ଲାଣ୍ଟରୁ ସେମାନେ ଗ୍ରୋଥ୍, ମାନେ ପ୍ରତି ଟ୍ରିରୁ ହାରଭେଷ୍ଟ କରୁଛନ୍ତି। ମାନେ ଗୋଟେ ବଡ଼ ଗଛ ଉପରେ ମୂଳରେ ତିନି ଚାରିଟା ଗୋଲମରିଚ ଲଗାହେଲା, ସେ ପୁରା ଗୋଲମରିଚ ପୁରା ଗଛ ଉପରେ ମାଡ଼ିବ। ମାଡ଼ିଲେ ସେ ମାନେ ଗୋଟେ ଗଛରେ ମିନିମମ୍ ସେମାନେ 20 କେଜି ପର୍ଯ୍ୟନ୍ତ ହାସଲ କରୁଛନ୍ତି। କିନ୍ତୁ ମିନିମମ୍ ଆପଣ ଯଦି ଗୋଟେ ଲତା କଥା କହିବେ, ଗୋଟେ ଲତାର ମିନିମମ୍ 20, 2-3 କେଜି ଆପଣଙ୍କୁ ମିଳିପାରିବ ମିନିମମ୍। ଆଉ ମ୍ୟାକ୍ସିମମ୍ 20 କେଜି ତାଙ୍କ କହିବା ଅନୁସାରେ ବି ମିଳିପାରିବ। ମାନେ ଗୋଟେ ଲତାରୁ 2-3 କେଜି। କିନ୍ତୁ ଯଦି ଆପଣ ଗୋଟେ ବଡ଼ ଗଛ ମୂଳରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଦୁଇ ତିନିଟି କି ତିନିଟି କି ଚାରିଟି ଲଗେଇ ପାରିବେ। ଯେତେ ବଡ଼ ଗଛ ହେବ, ସେ ଅନୁସାରେ ଲତା ଅଧିକା ଲଗେଇ ପାରିବେ। ଆଉ ଲଗେଇଲେ ସେ ଅନୁସାରେ 2 କିଲୋ ଯଦି ତିନିଟା ଗଛ ଲଗେଇଥିବେ, ତାହେଲେ ମିନିମମ୍ 6 କିଲୋ ଆପଣଙ୍କର ଗୋଟେ ବଡ଼ ଗଛ ଦୂରୁ ଆପଣ ହାସଲ କରିପାରିବେ। ବଡ଼ ଗଛ କ'ଣ ବୁଝିପାରୁଥିବେ, ଲତା ଆଉ ଜଣଙ୍କ ସହାୟକ ଗଛ, ଯେଉଁ ବଡ଼ ଗଛ ତାପରେ ମାଡ଼ିବ, ବାସ୍।
ତ ସେମିତି ଆପଣ ଏଥିରେ ବହୁତ ବଢ଼ିଆ ପ୍ରଫିଟ୍ କରିପାରିବେ, କାହିଁକିନା ଏଥିରେ ମେହନତ କିଛି ନାହିଁ। ଏଇଥିପାଇଁ ଯଦି ଆପଣ ଗୋଟେ ବଡ଼ ଗଛ ମୂଳରେ ଲଗାଇ ଦେଉଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନା, ତା ଦେହର କଡ଼ା ଖସା କରିବାକୁ ପଡ଼ିବ ନା, ସାର ଦେବାକୁ ପଡ଼ିବ ନା, କିଛି ନାହିଁ। କେବଳ ଆପଣଙ୍କୁ ଖାଲି ହାରଭେଷ୍ଟିଂ ସମୟରେ ଆପଣଙ୍କୁ କେମିତି ଲେବର ୟୁଜ୍ କରିକି କେମିତି ଉପରୁ ସେ ଫଳ ଗୁଡ଼ାକ ତୋଳିବାକୁ ପଡ଼ିବ। ଯେଉଁ ଗୋଲମରିଚ ଫଳଟା ବେତ କୋଳି ଭଳିଆ ହେଇଥିବ ସବୁ, ସେଗୁଡ଼ାକ ତୋଳିକି ଆଣିକି ତାକୁ ପ୍ରୋସେସିଂ କରିକି ମାର୍କେଟକୁ ଛାଡ଼ିବାକୁ ପଡ଼ିବ। ତ ତୋଳିବାକୁ ହେଲେ ଯେହେତୁ ଗଛ ବଡ଼ ବଡ଼ ଗଛ ଉପରୁ ଚଢ଼ିଥାଏ, ତାହେଲେ ଆପଣଙ୍କୁ ସ୍କିଲ୍ଡ ଲେବରର ଆବଶ୍ୟକତା ଅଛି। ଆପଣ ନିଜେ ତ କରିପାରିବେ ନାହିଁ ଗଛ ଉପରୁ ଚଢ଼ିକି। ସେ ଦୃଷ୍ଟିରୁ ଏଥିରେ ଲେବର ଚାର୍ଜ ଟିକେ ସେଇଟା ଆମର ଲାଗେ। ନହେଲେ ଅନ୍ୟ ବର୍ଷ ଭରି ଆପଣ କୌଣସି ବି ଲେବର ଚାର୍ଜ ନାହିଁ କି କୌଣସି ମେହନତ ଏଥିରେ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ ଫାର୍ମିଂ ଟେକ୍ନିକ୍ ବଦଳିଗଲାଣି। ଯେଉଁମାନେ ପୁରା କମ୍ପ୍ଲିଟଲି ଆର୍ଟିଫିସିଆଲ୍ କରିବା ପାଇଁ ଚାହାନ୍ତି, କିଛି ନେଚରକୁ ୟୁଜ୍ କରନ୍ତି ନାହିଁ। ମୁଁ ଯେଉଁ ଟେକ୍ନିକ୍ଟା କଲେ ଗଛ ଉପରେ ଚଢ଼େଇକି, ସେଟା ହେଉଛି ନ୍ୟାଚୁରାଲ୍। ଆପଣ ପୁରା ଆର୍ଟିଫିସିଆଲ୍ କରିବେ, ଆଧୁନିକ ଟେକ୍ନିକ୍ରେ କରିବେ ଯଦି, ସେଟା ହେଉଛି ପାଇପ୍, ପ୍ଲାଷ୍ଟିକ୍ ପାଇପ୍, ଯେଉଁ PVC pipe ଆସୁଛି, ପାଇପ୍ ଉପରେ ତାର ଜାଲିର ରିଙ୍ଗ କରିକି ପୁରା ହେଉଛି, ତା ଭିତରେ କିଛି କମ୍ପୋଷ୍ଟ ଭର୍ତ୍ତି କରିଦିଆହେଉଛି ଆଉ ସେଥିରେ ଏ ଗଛକୁ ଚଢ଼େଇ ଦିଆହେଉଛି, ଯେଉଁଟାକି ୟାର ହାଇଟ୍କୁ ଲିମିଟେଡ଼ ରଖାଯାଏ। 15, 10, 12 ଫୁଟରୁ 15 ଫୁଟ ହାଇଟ୍ ପର୍ଯ୍ୟନ୍ତ ଏଇଟା ରଖାଯାଏ, ଯାହାଦ୍ୱାରା କି ଆପଣମାନେ ଇଜିଲି ତାକୁ ହାରଭେଷ୍ଟ କରିପାରିବେ। ସେଥିରେ କିନ୍ତୁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ସେଥିରେ ଆପଣଙ୍କୁ କେମିକାଲ ସ୍ପ୍ରେ କରିବାକୁ ପଡ଼ିପାରେ। ହେଲା, ଆପଣ ଯଦି କୌଣସି ବି ଗଛକୁ ପୁରା ଆଧୁନିକ ହିସାବରେ ବା ଆର୍ଟିଫିସିଆଲ ୱେରେ ଆପଣ କରିବା ପାଇଁ ଚାହେଁ, ସେଥିରେ ଆପଣଙ୍କୁ କେମିକାଲ ଆପ୍ଲାଏ କରିବାକୁ ପଡ଼ିପାରେ। କିନ୍ତୁ ଯଦି ନ୍ୟାଚୁରାଲ ହିସାବରେ କରନ୍ତି, ହେଲା, ଗୋଟେ ଗଛ ଉପରୁ ଚଢ଼େଇ ଦେଲେ, ଆପଣ ତାକୁ ଭୁଲିଗଲେ, ପୁରା ବର୍ଷ ଥରେ ଆପଣ ଅମଳ କରିବାକୁ ଯିବେ। ତ ସେ ଟେକ୍ନିକ୍ ହେଲେ ଆପଣଙ୍କୁ ବେଶୀ ମେହନତ କରିବାକୁ ପଡ଼ିବ ନାହିଁ, କିନ୍ତୁ ଅମଳ କଲାବେଳେ ଲେବର ଖର୍ଚ୍ଚ ହେବ। ତ ଏହାର ଫାର୍ମିଂ ଯଦି ଆପଣ ପର ଏକରରୁ ମିନିମମ୍ 5 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଏଇଟା କିନ୍ତୁ ଗ୍ୟାରେଣ୍ଟେଡ଼। ମିନିମମ୍ 5 ଲକ୍ଷ ଟଙ୍କା ପର ଏକରରୁ ଆପଣ ଇନକମ୍ କରିପାରିବେ ଯଦି ୟାକୁ ଆପଣ ଫାର୍ମିଂ କରୁଛନ୍ତି। କାହିଁକିନା ଏ ଗୋଟେ ମସଲା ଜାତୀୟ ଫସଲ। ପ୍ରଥମତଃ ଆମ ଓଡ଼ିଶାରେ ଏହାର ପ୍ରଡ଼କ୍ସନ୍ ନାହିଁ କହିଲେ ଚଳେ। ତ ଏଠି ଲୋକାଲ୍ ମାର୍କେଟରେ ଯାହା ବି ସେଲ୍ କରିବେ, ସो ହାଇ ରେଟ୍ରେ ଯିବ। ଆପଣଙ୍କୁ କମ୍ ରେଟ୍ରେ ସେଲ୍ କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ ହାଇ ରେଟ୍ରେ ହିଁ ମିଳିବ। ଆଉ ଆପଣ ଯଦି ହେଭି ଆମାଉଣ୍ଟରେ ପ୍ରଡ଼କ୍ସନ୍ କରୁଛନ୍ତି, ଓଡ଼ିଶାରେ ସେଲ୍ ନ ବାହାରକୁ ସପ୍ଲାଏ କରିପାରିବେ। ଫିର୍ ବି ମୁଁ ଆପଣଙ୍କୁ ମିନିମମ୍ଟା କହିଲି, 5 ଲକ୍ଷ ଟଙ୍କା ଗୋଟେ ଏକରରୁ ରୋଜଗାର କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଟିକେ ନଲେଜ୍ ନେବାକୁ ପଡ଼ିବ ଏ ଗଛ ଉପରେ, ଆଉ କେଉଁ ହିସାବରେ ଏକ ପ୍ଲାଣ୍ଟେସନ୍। ମୁଁ ଆପଣଙ୍କୁ ସମ୍ୟକ ନଲେଜ୍ ଦେଇଦେଲି, ମୋ ବଗିଚାରେ ଯାହା ଅଛି, ମୁଁ ଯେତିକି କରିଛି, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ନଲେଜ୍ ଦେଇଦେଲି। ତ ଏଇ ହିସାବରେ ଆପଣ ଗୋଲମରିଚ ଚାଷ କଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିପାରିବ। ଗୋଲମରିଚ ଏଥିରେ ଆପଣଙ୍କୁ ଥରୁଟିଏ ଯାହା ପଇସା ଇନଭେଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ପ୍ଲାଣ୍ଟ କିଣିବାକୁ ପଡ଼ିବ,